ନିଖୋଜ ଯୁବକଙ୍କର ଗଳିତ ଶବ ଉଦ୍ଧାର। ବୈଦଲପୁର ଥାନା ବାବାଜୀଗୁଡ଼ା ଜଙ୍ଗଲରୁ ଉଦ୍ଧାର ହୋଇଛି। ଶବଟି ମାଟି ତଳେ ପୋତା ହୋଇଥିବା ଅବସ୍ଥାରେ ମିଳିଛି। ମୃତକ ଜଣକ ଝରିକା ଥାନା ଝଟାଗୁଡ଼ା ଗାଁର ରାଜା ମାଲକାର, ବୟସ 23। ରାଜାଙ୍କର ନିଖୋଜ ମାମଲାକୁ ଭିତ୍ତି କରି ପୋଲିସ ଦୁଇ ଜଣ ଯୁବକଙ୍କୁ କାବୁ କରିବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଗତ ରବିବାର ଦିନ ରାଜା ଘରୁ ବାହାରି ଆଉ ଫେରିନଥିଲେ। ପରିବାର ଲୋକେ ତାଙ୍କ ମୋବାଇଲକୁ ଫୋନ୍ କରିଥିଲେ ହେଁ ଫୋନ୍ କଲ୍ ଲାଗିନଥିଲା। ଶେଷରେ ପରିବାର ଲୋକେ ଝରିକା ଥାନାରେ ଏକ ନିଖୋଜ ମାମଲା ଦାୟର କରିଥିଲେ। ପରେ ପୋଲିସ ମୋବାଇଲ ନମ୍ବରକୁ ଟ୍ରାକ୍ କରି ପୋଲିସ ଦୁଇ ଜଣ ଯୁବକଙ୍କୁ କାବୁ କରିଥିଲା। ଏମାନଙ୍କୁ ପଚରାଉଚରା ପରେ ରାଜାଙ୍କ ବିଷୟରେ ସୁରାକ ମିଳିଥିଲା। ସୂଚନାକୁ ଆଧାର କରି ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲେ। ମାଟିରେ ପୋତା ହୋଇଥିବା ଅବସ୍ଥାରେ ଶବଟିକୁ ଉଦ୍ଧାର କଲା। ଏହି ସମୟରେ ରାଜାଙ୍କ ପରିବାର ଲୋକେ ଉପସ୍ଥିତ ଥିଲେ। ପୋଲିସ କାବୁ କରିଥିବା ଦୁଇ ଜଣ ଯୁବକଙ୍କ କହିବା ଅନୁସାରେ ରାଜାଙ୍କ ସହ ଏମାନେ କୋଡ଼ିକା ଥାନା ଅଞ୍ଚଳରେ ଏକ ଚୋରି କରିବାକୁ ଯାଇଥିଲେ। ତେବେ ବିଦ୍ୟୁତ ଆଘାତରେ ରାଜାଙ୍କର ମୃତ୍ୟୁ ହେବାରୁ ଶବକୁ ଜଙ୍ଗଲରେ ଫୋପାଡ଼ି ଦେଇ ଆସିଥିବା ଦୁଇ ଯୁବକ ପୋଲିସ ଆଗରେ କହିଛନ୍ତି। ପୋଲିସ ରାଜାଙ୍କର ମୃତଦେହ ଉଦ୍ଧାର କରି ଜିଲ୍ଲା ଡାକ୍ତରଖାନାକୁ ପଠାଇଛି। ରାଜାଙ୍କର କିଭଳି ମୃତ୍ୟୁ ହେଲା, କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, ଶବ ଜଙ୍ଗଲ ମଧ୍ୟରୁ କିପରି ଆସିଲା, ଶବ ଜଙ୍ଗଲ ମଧ୍ୟକୁ କିପରି ଆସିଲା, ସେ ନେଇ ପୋଲିସ ତଦନ୍ତ ଜୋର କରିଛି। ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ନବରଙ୍ଗପୁରରୁ ମିହିରଶଙ୍କର ପାତ୍ର, ସମ୍ପର୍କ ଟିଭି ଓଡ଼ିଶା।